Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି କଣ୍ଟ୍ରାଚୁଆଲ୍ ମୋ ଓଡ଼ିଶାରେ କୌଣସି ପଦବୀ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବନି। କଣ୍ଟ୍ରାଚୁଆଲ୍ ଆପଣଙ୍କର ଉଠିଗଲା। ସେଥିରେ କିଛି ଯଦି ଦେଖିବା, 2013, ଅର୍ଥାତ୍ 2013 ନିୟମ ଅନୁଯାୟୀ 2013 ପରଠାରୁ ଯେଉଁମାନେ ହିଁ ନିଯୁକ୍ତି ପାଇଛନ୍ତି 2013ରୁ 2022, ସେଇମାନଙ୍କର ହିଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଉଠିଲା। ଯଦି ଦେଖିବା, ହାଇସ୍କୁଲ ଟିଚରମାନଙ୍କର ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ହାଇସ୍କୁଲର ଆଜି ପର୍ଯ୍ୟନ୍ତ ମେମୋ ଆପଣଙ୍କର ପାସ୍ ହେଇନି। ମେମୋ ପାସ୍ ହେବା ପାଇଁ ବହୁତ ବିଳମ୍ବ ହେଲାଣି। ତାପରେ ଗତ ମାସର ସେମାନଙ୍କର ଦରମା ଯୋଗୁଁ ରେଗୁଲାର ପାଇଁ ଯେଉଁ ଦରମା, ସେ ଦରମା ବି ସେମାନେ ପାଇନାହାନ୍ତି। ଏଠୁ ଦେଖିବା, ବାଦ ପଡ଼ିଯାଇଛନ୍ତି। ଯେହେତୁ ଓଡ଼ିଶାରେ 2004ରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଲାଗୁ ହୋଇଥିଲା, 2004ରୁ 2022 ଯାଏଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ 16 ତାରିଖ 16/10/2022ରେ, ସେତିକିବେଳେ 2013ରୁ 2022 ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଛନ୍ତି, ସେଇମାନଙ୍କୁ ହିଁ କଣ୍ଟ୍ରାଚୁଆଲରୁ ଉଚ୍ଛେଦ କରାଯିବ। କିନ୍ତୁ ବାକି 2013ରୁ ଯେଉଁମାନେ ପୂର୍ବ 2004ରୁ 2013 ବ୍ୟାଚ୍ କଥା ଯଦି କହିବା, ସେମାନେ ସେମିତି କଣ୍ଟ୍ରାଚୁଆଲରେ ଆପଣଙ୍କର ରହିଲେ। ଏଇଠି ଦେଖିବା, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପୂର୍ବରୁ ଥରେ ଆପଣଙ୍କର ଆନ୍ଦୋଳନକୁ ଆସିଥିଲା, ଯେଉଁ ଆନ୍ଦୋଳନରେ କି ସରକାର କହିଥିଲେ, ସରକାରଙ୍କ ସହିତ ସେମାନେ ସିଧାସଳଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେଠି ଆପଣଙ୍କର ନିଷ୍ପତ୍ତି ନିଆଗଲା କି 7 ଦିନ ଭିତରେ ଆମେ ଆପଣଙ୍କର ନୋଟିସ୍ ବାହାର କରିବୁ, ଆପଣ ଏଠୁ ପିଏମ୍ଜିରେ ଆଉ ଷ୍ଟ୍ରାଇକ୍ କରନ୍ତୁ ନାହିଁ, ଆପଣ ପଳାନ୍ତୁ। କିନ୍ତୁ 7 ଦିନ ସାରିକି 10 ଦିନ ହେଇଗଲା, କିନ୍ତୁ ସେମାନଙ୍କର ଯେଉଁ ରେଗୁଲାର ନୋଟିସ୍ ଆଜି ପର୍ଯ୍ୟନ୍ତ ବି ବାହାରିଲାନି। ଯାହାକି ଫଳରେ ସେମାନେ ପୁନର୍ବାର ବୈଠକ କରିକି, ପୁନର୍ବାର ସାମ୍ବାଦିକ ସମ୍ମିଳନୀ କରିକି, ପୁନର୍ବାର ସେମାନେ କ'ଣ କରୁଛନ୍ତି ନା ପିଏମ୍ଜିରେ ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଅନବରତ ଆପଣଙ୍କର ଜାରି ରଖିଛନ୍ତି। ଆପଣଙ୍କର ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲା ୱାଇଜ୍ ସେମାନେ ଷ୍ଟ୍ରାଇକ୍ ଜାରି ରଖିଛନ୍ତି। 23 ତାରିଖ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଡାକରା ଦେଇଛି କି 23ରେ ସବୁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ଯାହାକି ଫଳରେ ସେମାନେ ବହୁତ ଥର ଆଲୋଚନା କଲେଣି। ଆପଣ ଗଣଶିକ୍ଷା ବିଭାଗର ଯେଉଁ ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଇସାରିଲା ପରେ ବି ସେମାନଙ୍କର ଯେଉଁ କାଣ୍ଟାକୁ ଛଡ଼ା, ମାନେ ଯଦି କହିବା 2004ରୁ 2013 ପର୍ଯ୍ୟନ୍ତ ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି ଫଇସଲା ହେଇପାରୁନି, ଯାହାକି ଫଳରେ ସେମାନେ ଆଜି ବି ଏବେ ବି ଦିନରାତି ଏକ କରିକି ଲୋୟର ପିଏମ୍ଜିରେ ଆପଣ ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ଦେଖନ୍ତୁ, 2 ଦଫା ଦାବି ନେଇ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ 9 ଦିନ ହେଲା ଆନ୍ଦୋଳନରେ ବସି ରହିଛି। 9 ଦିନ ହେଇଯିବ ଆଜି ଆପଣଙ୍କର ଆନ୍ଦୋଳନ ନେଇ 2 ଦଫା ଆପଣଙ୍କର ନେଇକି ଆସିଛି। ଗୋଟେ ପଟେ ସରକାର ସମସ୍ତ ଦାବି ପୂରଣ କରିବେ ବୋଲି କହୁଥିବା ବେଳେ ଲିଖିତ ପ୍ରତିଶ୍ରୁତି ଦେବାକୁ ଅମଙ୍ଗ ହେଉଛନ୍ତି। ବହୁତ ଥର, ଯେତେ ଥର ବି ଆଲୋଚନା ହେଇଛି, ସବୁଥର ହିଁ ସରକାର ହଁ ମାରିଛନ୍ତି, ଆମେ ଆପଣଙ୍କର କାମ କରିବୁ। କିନ୍ତୁ ଖାଲି ପାଟିରେ କୁହାଯାଇଛି, କିନ୍ତୁ ଲିଖିତ ଆକାରରେ ଦେବା ନାଗି ସରକାର ସ୍ତରରେ ଯେଉଁ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମନା କରୁଛନ୍ତି। ଶିକ୍ଷକମାନଙ୍କର ଦାବି ପୂରଣ ନିମନ୍ତେ ସରକାର ଦୁର୍ବଳ ମାନସିକତା ଅବଲମ୍ବନ କରୁଛନ୍ତି ବୋଲି ସଂଘ ପକ୍ଷରୁ ଆନ୍ଦୋଳନକାରୀ କହିଛନ୍ତି। ତେଣୁ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ନିଆଁ ଦିନକୁ ଦିନ ବଢ଼ି ଚାଲିଛି। ଯଦି 22 ତାରିଖ ସୁଦ୍ଧା ଦୁଇଟାଙ୍କ ଦାବି ପୂରଣ ନ ହୁଏ, ତାହେଲେ 23 ତାରିଖରେ ସମସ୍ତ ଶିକ୍ଷୟିତ୍ରୀ ଭୁବନେଶ୍ୱରଠାରେ ଏକାଠି ହୋଇ ଓଡ଼ିଶା ସରକାରଙ୍କର ସମସ୍ତ ମନ୍ତ୍ରୀ, ଯେତେ ସବୁ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ସମସ୍ତଙ୍କ ବାସଭବନ ଘେରାଉ କରିବ ବୋଲିକି ଆପଣଙ୍କର ଦାବି କରିଛି। ତା ସହିତ ଆପଣଙ୍କର ରହିଛି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲିକି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। 2004ରୁ 2013ରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ସହଯୋଗ କରିବା। ଆପଣଙ୍କର ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାଚୁଆଲ ଖଟିଛନ୍ତି, ସେଇଟା ମୂଳ ଚାକିରିରେ ଆପଣଙ୍କର ଆଡ଼୍ କରାଯିବ। ତା ସହିତ 6 ଗୋଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ଆପଣଙ୍କର ପ୍ରମୋସନ୍ 6ଟା ଦେବାକୁ ସେ ଆଜି ପର୍ଯ୍ୟନ୍ତ ସରକାର କର୍ମଚାରୀମାନେ କ'ଣ ନାରାଜ ଅଛନ୍ତି। 2016ରୁ 2022 ମଧ୍ୟରେ ସେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ନିୟମିତ କରିବା ଦାବି ଗୁଡ଼ିକ ଯଦି ପୂରଣ ନ କରନ୍ତି, ତାହେଲେ ଆସନ୍ତା ଡିସେମ୍ବର 23ରେ ମହାଆନ୍ଦୋଳନ ଆପଣଙ୍କର ହେବ। 23ରେ ଆପଣଙ୍କର ଯଦି 23 ସୁଦ୍ଧା ସରକାର ଯଦି ସେମାନଙ୍କର ଯାହା ବି ଯେଉଁ 2 ଦଫା ଦାବି ଅଛି, ଯଦି ଦାବି ପୂରଣ ନ କରନ୍ତି, ତାହେଲେ 23ରେ ବହୁତ ମହାଆନ୍ଦୋଳନ କରିବେ ବୋଲିକି ସେମାନଙ୍କର ଡାକରା ଦିଆଯାଇଛି। ଏହି ଆନ୍ଦୋଳନର ସମସ୍ତ ଜିଲ୍ଲାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇ ସରକାରଙ୍କ ସହ ଲଢ଼େଇ କରିବା ସହ ସରକାରୀ କଳକୁ ଅଚଳ କରିବେ ବୋଲି ସଂଘ ଯେଉଁ ସଂଘର ସଭାପତି ଯିଏ ଅଛନ୍ତି ପ୍ରଦୀପ କୁମାର ପ୍ରଧାନ, ସଂଘ ଆପଣଙ୍କର ନିରଜ ପ୍ରମୁଖ ଇଏ ଆପଣଙ୍କର କହିଛନ୍ତି। ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, 23 ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ 23 ତାରିଖ ଦିନ ସେମାନେ ମହା ଆନ୍ଦୋଳନ ପରିଣତ କରିବେ। ଯେଉଁ ଆନ୍ଦୋଳନ ଆଜିକି 9 ଦିନ ହେଲା ଆପଣଙ୍କର ଲୋୟର ପିଏମ୍ଜିରେ ବସି ରହିଛି, ସେ ଆନ୍ଦୋଳନକୁ ମହା ଆନ୍ଦୋଳନରେ ପରିଣତ କରିବେ 23 ତାରିଖ ଦିନ। ତେଣୁକରି ଯେଉଁ 2 ଦଫା ଦାବି ଅଛି, ଏଠି କହିବାକୁ ଗଲେ ଯେହେତୁ 2013ରୁ 2022 ଯଦି ନିୟମିତ ହୋଇପାରୁଛି, ସେମାନଙ୍କୁ ଯଦି ପ୍ରମୋସନ୍ ଦିଆହେଇପାରୁଛି, ଯେ ଯେବେଠାରୁ କଣ୍ଟ୍ରାଚୁଆଲ ଆପଣଙ୍କର ରହିଲା ସେବେଠାରୁ ହିଁ କଣ୍ଟ୍ରାଚୁଆଲ ଉଠାଇବା ଦରକାର। ଯଦି ସେମାନେ ରେଗୁଲାର ହେଇଛନ୍ତି, ତାହେଲେ ସେମାନଙ୍କୁ 6ଟା ପ୍ରମୋସନ୍ ସହିତ ତାଙ୍କର ଯେଉଁ 6ଟି ଇନକ୍ରିମେଣ୍ଟ ଦେବାକୁ ପଡ଼ିବ। ତା ସହିତ ସେ ଯେଉଁ 6 ବର୍ଷର ତାର ଯେଉଁ ଚାକିରି କାର୍ଯ୍ୟରେ ସେମାନଙ୍କୁ ତାକୁ ଆଡ଼୍ କରିବାକୁ ପଡ଼ିବ। କିନ୍ତୁ ଏଠି ଯଦି ଦେଖିବା, ରାଜ୍ୟ ସରକାର ବିଲକୁଲ ଆପଣଙ୍କର ମାନୁନାହାନ୍ତି, ଯାହାକି କହିବାକୁ ଗଲେ ଏଠି ସବୁବେଳେ ହିଁ ସେମାନେ ଲିଖିତ ଆକାରରେ କେବଳ ପ୍ରତିଶ୍ରୁତି ଦେଉନାହାନ୍ତି, ଖାଲି କଥାରେ ହିଁ। ଯେତେଥର ବି ଶାସନ ସଚିବ ସହିତ କଥା ହେଇଛନ୍ତି, ସବୁଥରକ ଶାସନ ସଚିବ କହିଛନ୍ତି, ହଁ, ଆମେ ଆପଣଙ୍କ ଦାବି ପୂରଣ କରିବୁ, 7 ଦିନରେ କରିବୁ, 3 ଦିନରେ କରିବୁ। ହେଲା, ବିଲକୁଲ ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ନୋଟିସ୍ କିଛି ବାହାରିନି। ତେଣୁକରି 23 ତାରିଖ ଦିନ ନୂତନ ପେନ୍ସନଭୁକ୍ତ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଅଛି, 23 ତାରିଖ ଦିନ ତାର ଯେଉଁ ଆନ୍ଦୋଳନ ଚାଲୁ ରଖିଛି, ସେ ଆନ୍ଦୋଳନକୁ ସେ ମହା ଆନ୍ଦୋଳନରେ ପରିଣତ କରିବ। ତେଣୁକରି 23 ତାରିଖ ଯାଏଁ ଅପେକ୍ଷା କରନ୍ତୁ, ନିହାତି ଭାବରେ କିଛି ଫଳାଫଳ ଆସିବ। Thank you.